ମୃତ ବ୍ୟକ୍ତି ନାମରେ ଉଠିଛି ଭତ୍ତା। ଏମିତି କିଛି ଅଭିଯୋଗ ଆସିଛି ଗାଇସିଲେଟ ବ୍ଲକରୁ। ଆରଟିଆଇ ମାଧ୍ୟମରେ ଏପରି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତରେ ଏପରି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକରେ ସରକାରୀ ଭତ୍ତା ବଣ୍ଟନକୁ ନେଇ ଗୁରୁତର ଅନିୟମିତତାର ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ମାଧ୍ୟମରେ ମିଳିଥିବା ତଥ୍ୟରୁ ଚମକାଇ ଦେଲା ଭଳି ସୂଚନା ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଉଠାଯାଇଛି। ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତରେ ଏପରି ଅନିୟମିତତା ଘଟିଥିବା ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟରେ କେତେକ ମୃତ ବ୍ୟକ୍ତିଙ୍କ ନାଁ ତାଲିକାରେ ଥିବା ସହ ସେମାନଙ୍କ ନାଁରେ ନିୟମିତ ଭାବେ ଭତ୍ତା ଉଠାଯାଇଥିବା କୁହାଯାଉଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ଲୋକମାନେ ଏହାକୁ ବଡ଼ ଦୁର୍ନୀତି ବୋଲି କହିଥିବା ବେଳେ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଯଜ୍ଞେଶ୍ୱର ପ୍ରଧାନ, ବୋରମୁଣ୍ଡା, ଗାଇସିଲେଟ ବ୍ଲକ। ମାର୍ଚ୍ଚ 16 ତାରିଖରେ ଗାଇସିଲେଟ ବ୍ଲକରେ ଗୋଟେ ଆମେ ପ୍ରତିବାଦ କରିଥିଲୁ। ମୃତ ବ୍ୟକ୍ତିଙ୍କର ଭତ୍ତା ସରକାରୀ ଅଧିକାରୀମାନେ ଉଠାଉଛନ୍। ଯେନ୍ ବ୍ୟକ୍ତିମାନେ ବହୁତ ବର୍ଷ ପୂର୍ବରୁ ମରିଯାଇଛନ୍, ସେମାନଙ୍କର ଭତ୍ତା ଗାଇସିଲେଟ ବ୍ଲକରେ ଉଠୁଛେ। ଫେବୃଆରୀ ମାସ 2026 ମସିହା ପର୍ଯ୍ୟନ୍ତ ସେମାନଙ୍କର ଭତ୍ତା ଉଠୁଥିବାର କିଛି ପ୍ରମାଣ ଆମର ପାଖରେ ଥିଲା। ସେ ବିଷୟରେ ନେଇକରି ଆମେ ମାର୍ଚ୍ଚ 16 ତାରିଖରେ ଗାଇସିଲେଟ ବ୍ଲକରେ ପ୍ରତିବାଦ କରିଥିଲୁ ଏବଂ ଗାଇସିଲେଟ ବିଡ଼ିଓ ଗୋଟେ ତଦନ୍ତ କମିଟି କରିଥିଲେ ଆଉ ତାର ତଦନ୍ତ ରିପୋର୍ଟ ବରଗଡ଼ ଜିଲ୍ଲାପାଳଙ୍କୁ ପଠାଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେନ୍ ଦାବି ଥିଲା, ସରକାରୀ ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲିକିରି, ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବରଗଡ଼ ଜିଲ୍ଲାପାଳ ଆଜି ନି ନେବାର୍ ତାଲ୍। ସେ ବିଷୟରେ ମୁଁ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ବରଗଡ଼ ଆସିଛେ। କିନ୍ତୁ ଦୁଃଖର ବିଷୟ, ଆଜି ବରଗଡ଼ ଜିଲ୍ଲାପାଳ ଗ୍ରିଭେନ୍ସରେ ନେନ। ବହୁତ ଜଣଙ୍କର ଅଛେ। ସେଥିରେ ଆମେ କିଛି ଆରଟିଆଇରେ ମଧ୍ୟ ତଥ୍ୟ ମାଗିଥିଲୁ। ସେଥିରେ ବି ଜଣାପଡ଼ୁଛେ ଯେ ଯେନ୍ ମାନେ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସହାୟତା ମିଳିଛେ, ସେ ବ୍ୟକ୍ତିମାନଙ୍କର ଭତ୍ତା ବି ମଞ୍ଜୁର ହେଇଛେ। ତ ଏଥିରୁ ବଡ଼ ଆଉ ଦୁଃଖର ବିଷୟ କିଛି ନାଇଁନ। ସରକାରୀ ଅଧିକାରୀମାନେ ସରକାରକୁ ବଦନାମ କରୁଛନ୍। ସରକାର ଯେନ୍ ଜିନିଷ କହୁଛନ୍ ଜିରୋ ଟଲରେନ୍ସ ଅନ୍ କରପସନ୍ ବୋଲିକରି, ଆମେ ଚାହୁଁଛୁ ସରକାର ସେ ଉପରେ ସରକାରୀ ଅଧିକାରୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍ ଆଉ ଯେନ୍ ପିଇଓ ଏବଂ ସରପଞ୍ଚମାନେ ମିଶିକରି ପଞ୍ଚାୟତରେ ଦୁର୍ନୀତି କରିଛନ୍ ଏବଂ ବ୍ଲକରେ ଦୁର୍ନୀତି କରିଛନ୍, ସେ ଅଧିକାରୀମାନଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଗାଇସିଲେଟ ବ୍ଲକର 19ଟା ପଞ୍ଚାୟତ, ସବୁ ପଞ୍ଚାୟତରେ ଯଦି ସଠିକ୍ ଏବଂ ଉଚିତ ତଦନ୍ତ କରାଯାଇଥିବା ବିଡ଼ିଓଙ୍କ ଦ୍ୱାରା, ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରତ୍ୟେକ ପଞ୍ଚାୟତରେ ବାହାରବା। 19ଟା ପଞ୍ଚାୟତରେ, ସବୁ ପଞ୍ଚାୟତରେ ବାହାରବା।